ଜୋର୍ ଧରିଲା ପିସିସି ସଭାପତି ପରିବର୍ତ୍ତନ ଦାବି। 10 ଦିନ ମଧ୍ୟରେ ଦିଲ୍ଲୀ ଯିବେ କଂଗ୍ରେସ ବିଧାୟକ। ବିଧାୟକଙ୍କ ମଧ୍ୟରୁ ଜଣକୁ ପିସିସି ସଭାପତି କରିବାକୁ ସେମାନେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବେ। ପୂର୍ବରୁ କଂଗ୍ରେସ ବିଧାୟକମାନେ ଏନେଇ ଆଲୋଚନା କରିଛନ୍ତି, ଏହି ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କଂଗ୍ରେସରେ ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ କରାଯାଉଛି। ତେବେ ସେ ପିସିସି ସଭାପତି ପଦ ପାଇଁ ଆଗ୍ରହୀ ନୁହନ୍ତି। ଏଆଇସିସି ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ଯାହା ଦାୟିତ୍ୱ ମିଳିବ ତାକୁ ତୁଲାଇବେ ବୋଲି ଜୟଦେବ ଜେନା କହିଛନ୍ତି।
ଆଶା କରୁଛୁ ଆମ ବିଧାୟକ 9 ଜଣ ଭିତରୁ କିଏ ଜଣେ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ନିର୍ଣ୍ଣୟ ଚାଲିଛି। କିଏ ହେଲେ ଠିକ୍ ହେବ ରାଜ୍ୟ ପାଇଁ, ଅଙ୍କ କଷା ଚାଲିଛି। ତାପରେ ହାଇକମାଣ୍ଡ ପାଖକୁ ସେଟାକୁ ଯିବ, ଆମେ ଯିବୁ। ରାଜ୍ୟର ପରିସ୍ଥିତି ବର୍ତ୍ତମାନ ଏହା ଅଛି, ଆଉ ପିସିସି ଯାହାକୁ ନେତୃତ୍ୱ ଦେଉଛନ୍ତି, ସେ 9 ଜଣ ବିଧାୟକ ଭିତରୁ ଯାହାକୁ ନିଷ୍ପତ୍ତି କରାଯିବ ତାଙ୍କୁ ଦେବେ।
ଏଆଇସିସିର ମୋ ଉପରେ ଭରସା ଅଛି ବୋଲି ମୋର ବିଶ୍ୱାସ ଅଛି, କିନ୍ତୁ ମୋତେ ପିସିସି ପ୍ରେସିଡେଣ୍ଟ କରିବେ ବୋଲି ଏଆଇସିସି ଭରସା କରିଛି ଏକଥା ମୁଁ କେବେ କହିପାରିବିନି। କାରଣ ମୁଁ ଯାହା ଦାୟିତ୍ୱ ଯେତେବେଳେ କଂଗ୍ରେସ ଦେଇଛି ମୁଁ କାମ କରିଛି। ଅବଜର୍ଭର କରିକି ଅନ୍ୟାନ୍ୟ ରାଜ୍ୟକୁ ପଠାଇଛନ୍ତି। ଏବେ ଯଦି ଦାୟିତ୍ୱ ଦେବେ କେଉଁ ରାଜ୍ୟକୁ ଯିବା ପାଇଁ, କାମ କରିବା ପାଇଁ, ମୁଁ କାମ କରିବି। ଓଡ଼ିଶା ପିସିସି ଦାୟିତ୍ୱ ମୁଁ ଭାବୁଛି ମୋତେ ମିଳିବନି। ମୁଁ ମାନସିକ ସ୍ତରରେ କଂଗ୍ରେସରେ କାମ କରିବା ପାଇଁ ପ୍ରସ୍ତୁତ ଅଛି, ମାନସିକ ସ୍ତରରେ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ପ୍ରସ୍ତୁତ ନାହିଁ।